ସମସ୍ତେ ଆସିଗଲେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜର ଆଉ ଗୋଟେ ଦମଦାର ଏପିସୋଡକୁ। କ'ଣ କରୁଛି ମୁଁ? ଘର କାମ କରୁଛି, କାହିଁକିନା ଲକଡାଉନ ଚ୍ୟାଲେଞ୍ଜରେ ସମସ୍ତଙ୍କୁ ଘର କାମ କରିବାକୁ ପଡ଼ିବ, କରିବା ଉଚିତ ବି। ମୋ ଘର ଲୋକ ମୋତେ କହୁଛନ୍ତି ଖାଲି ଟାସ୍କ ଦେଲେ ହବନି, ଘରେ କାମ ବି କରିବାକୁ ପଡ଼ିବ। ମୁଁ ତାଙ୍କ କଥା ମାନୁଛି ଆଉ ଘର କାମ ବି କରୁଛି। ଆଶା କରୁଛି ଆପଣମାନେ ବି ଘରେ ରହିକି ଘର କାମ ସବୁ କରୁଥିବେ ଆଉ ତା ସହିତ ଲକଡାଉନ ଚ୍ୟାଲେଞ୍ଜକୁ ଦେଖିକି ଏନ୍ଜୟ କରୁଥିବେ, ଯୋଉଠି ହଉଛି ଢେର ସାରା କମାଲ, ଢେର ସାରା ଧମାଲ, ଆଉ ଘରେ ରହିକି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜର ହଉଛି ଢେର ସାରା ବୋବାଲ। ତାହେଲେ ଚାଲନ୍ତୁ ଆରମ୍ଭ କରିଦବା ଆଜିର ଏପିସୋଡକୁ। ଭିଉଅର୍ସ, ଆପଣମାନେ ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁସ୍ଥରେ ଥିବେ। କିନ୍ତୁ ସତରେ ବହୁତ ଗରମ ହଉଛି ନା? ଓଡ଼ିଶାରେ ବହୁତ ଗରମ ହଉଛି, ସ୍ପେଶାଲି ଭୁବନେଶ୍ୱରରେ। ମୋର ତ ପୁରା ହାଲତ ଖରାପ ହେଇଯାଉଛି। ଆଉ ଗୋଟେ କଥା ଜାଣିଛନ୍ତି, ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ ମୁଁ ଯୋଉ ହୋଷ୍ଟିଂ କରୁଛି, ଏଥିପାଇଁ ମୋ ଘରେ ନା ମୋତେ ବହୁତ କାମ କରୁଛନ୍ତି। କ'ଣ କହୁଛନ୍ତି ଜାଣିଛନ୍ତି? ତୁ କ'ଣ ସମସ୍ତଙ୍କୁ ଟାସ୍କ ଦଉଛୁ, ଘର କାମ ପାଇଁ ଆମେ ତତେ ଟାସ୍କ ଦଉଛୁ। ତେଣୁ ଘରର ବହୁତ ସାରା କାମ ମୁଁ କରିବାକୁ ପଡୁଛି, ମୋତେ କରିଦଉଛି, କ'ଣ କରିବା। ଆଜି ମୋତେ ସମସ୍ତେ କହିଲେ ଗରମ ବହୁତ ହଉଛି, ଗୋଟେ କାମ କର, ତୁ ନା ଘର ପାଇଁ ସମସ୍ତଙ୍କ ପାଇଁ ଡ୍ରିଙ୍କସ୍ ବନା, ମତଲବ ଜୁସ୍ ବନା କିମ୍ବା କିଛି ବନା। ଘରେ ମ୍ୟାଙ୍ଗୋଜ ବହୁତ ଥିଲା, ମୁଁ କ'ଣ କଲି, ମ୍ୟାଙ୍ଗୋରେ ଜୁସ୍ ବନେଇକି ସମସ୍ତଙ୍କୁ ପିଏଇଦେଲି। ତ ମୋତେ ଏବେ ଟିକେ ପିଇବାକୁ ଇଚ୍ଛା ହଉଛି, ପ୍ଲିଜ୍ ମୁଁ ପିଇଦେବି? Cheers. ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଟାସ୍କ କଲାବେଳେ ମୋ ମୁଣ୍ଡ ଗୋଟେ ଆଇଡିଆ ଜଗିଲା, କାହିଁକି ନା ଆମେ ଆମର ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ମାନଙ୍କୁ ଘରେ କିଛି ବି ଡ୍ରିଙ୍କସ୍ ବନେଇବାର ଟାସ୍କ ଦେଇପାରିବା ନା, କ'ଣ କହୁଛନ୍ତି? ତାହେଲେ ଚାଲନ୍ତୁ ପ୍ରଥମେ ତାଙ୍କ ସହିତ ଆମେ କନେକ୍ଟ ହେଇଯିବା। Hello, hello everybody, hi.
Hello, thank you.
Hello. Hi.
Hi.
Hi, ନମସ୍କାର।
କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି?
ବହୁତ ବଢ଼ିଆ।
ବହୁତ ହି ବଢ଼ିଆ।
ସୁସ୍ଥରେ ଅଛନ୍ତି?
ୟେସ୍ ଦେବାଶିଷ।
ବହୁତ ବଢ଼ିଆ।
ଆଚ୍ଛା, ମୁଁ ନା ଆଜି ଗୋଟେ ଘରେ ମ୍ୟାଙ୍ଗୋ ଜୁସ୍ ବନେଇଛି ଆଣ୍ଡ ମୋ ଘର ଲୋକ ସମସ୍ତଙ୍କୁ ପିଇବାକୁ ଦେଲି। ବହୁତ ବଢ଼ିଆ ବନେଇଛି। ତମମାନଙ୍କୁ ବି ବହୁତ ଗରମ ହଉଥିବ ନା? ଗୋଟେ କାମ କରିବା, ଆଜିର ଚାଲ ଟାସ୍କ ଆମେ ସେୟା ହିଁ କରିବା। ମୁଁ ତମକୁ ଆଜିର ଯୋଉ ଟାସ୍କ ଦଉଛି ସେଇଟା ହଉଛି ତମ ଘରେ ଯାହା ସବୁ ଇନଗ୍ରେଡିଏଣ୍ଟସ୍ ଅଛି ତାକୁ ନେଇକି ତମକୁ ଗୋଟେ ଡ୍ରିଙ୍କସ୍ ବନେଇବାକୁ ପଡ଼ିବ। ଆଜିର ଏଇ ଟାସ୍କ ପାଇଁ ମୁଁ ଯାହାକୁ ଯାହାକୁ ମନୋନୀତ କରିଛି, ପ୍ରଥମେ ତାଙ୍କୁ ମୁଁ ଡାକି ଦଉଛି। ସେମାନେ ହେଉଛନ୍ତି ଭୂପିନ୍ଦର, ଅନ୍ତରା, ଜେସି, ସୋମା, ଚାନ୍ଦିନୀ, ସୁମନ, ସବିତା, ରିଷି ଆଉ ରାଜା ଭାଇ। ଏ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏ ଟାସ୍କ ପାଇଁ। ତ ଆଜିର ଟାସ୍କ ହେଲା ଘରେ ଥିବା ଯେତିକ ଇନଗ୍ରେଡିଏଣ୍ଟସରୁ, ମାନେ ସ୍ୱଳ୍ପ ଇନଗ୍ରେଡିଏଣ୍ଟସ ଘରେ ଯାହା ବି ଆଭେଲେବଲ ଅଛି ତାକୁ ନେଇକି ଗୋଟେ ସ୍ପେଶାଲ ଡ୍ରିଙ୍କ ବନେଇବାର ଅଛି। It can be a lassi, it can be a juice, it can be a cocktail, anything. ନିଜର ବ୍ରେନ୍କୁ ୟୁଜ୍ କରନ୍ତୁ, କ୍ରିଏଟିଭିଟିକୁ ୟୁଜ୍ କରନ୍ତୁ ଆଣ୍ଡ ସ୍ୱଳ୍ପ ସମୟ ଭିତରେ ଏଟାକୁ ସାରିବାର ଅଛି। ଆଣ୍ଡ ସେ ଡ୍ରିଙ୍କସ୍ ତିଆରି ହେଇସାରିଲା ପରେ ନିଜର ଫ୍ୟାମିଲି ମେମ୍ବରକୁ ତାଙ୍କୁ ପିଇବାକୁ ଦେବେ। ସେମାନେ ହିଁ ମତେ କହିବେ ସେ ଡ୍ରିଙ୍କସ୍ କେମିତି ହେଇଛି। ଆଉ ତାପରେ ଆଜ୍ ୟୁଜୁଆଲ ମୁଁ ତମମାନଙ୍କୁ ମାର୍କ ଦେବି। ମାର୍କ ପାଇସାରିଲା ପରେ ସବୁଠୁ ହାଏଷ୍ଟ ମାର୍କ ଯିଏ ପାଇବ ସେ ହେଇଯିବ ଆଜିର ଏପିସୋଡର ୱିନର। ତାହେଲେ ଆରମ୍ଭ କରିବା?
ୟେସ୍।
ଆପଣମାନେ ସମସ୍ତେ ରେଡି ଅଛନ୍ତି?
Yes, we are ready.
Yes, ready.
And your time starts now. ଆମ ସେଲିବ୍ରିଟି ମାନେ ତ ତାଙ୍କ ଟାସ୍କ ନେଇକି ଆରମ୍ଭ କରିସାରିଲେଣି, ସେମାନେ ବହୁତ ସିରିୟସ୍ ଅଛନ୍ତି ଆଜ୍ ୟୁଜୁଆଲ ଟାସ୍କ କରିବା ପାଇଁ। ଚାଲନ୍ତୁ ଆମେ ଆମର ସେଲିବ୍ରିଟି ମାନଙ୍କ ସହିତ ଟିକେ କଥା ହେଇଯିବା। ପ୍ରଥମେ ଯିବା ଆମେ ଭୂପିନ୍ଦରଙ୍କ ପାଖକୁ।
ଖରା ଦିନର ସମୟ ଆଉ ଖରା ଦିନରେ ନର୍ମାଲି ପାଣି ମୁଁ ବହୁତ ପିଏ। ମୁଁ ଆଶା କରେ ବା ମୁଁ ଭାବେ ଯେ ଆପଣମାନେ ବି ବହୁତ ପାଣି ପିଉଥିବେ, କାରଣ ପାଣି ଗୋଟେ ଏମିତିଆ ଜିନିଷ ଯୋଉଟା କି ଆମକୁ ଖରା ଦିନରେ ଇଚ୍ଛା ଅଟୋମେଟିକଲି ହୁଏ କେତେ ଅଧିକା ପିଇବା। ଯଦି ଜୁସ୍ ସେଇ ଜାଗାରେ ଆମକୁ ମିଳିବ ତାହେଲେ କେତେ ବଢିଆ। ମୁଁ ଜୁସ୍ ବି ପିଏ, ମୌକା ମିଳିଲେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ଡ୍ରିଙ୍କସ୍ ଘରେ ଆମର ତିଆରି ହୁଏ, ମୋ ଘରଣୀ ତିଆରି କରନ୍ତି। ଆମ୍ବର ସିଜନ ଯେହେତୁ ଆମ୍ବକୁ ନେଇକି ବି ଗୁଡ଼ାଏ ଆଇଟମ୍ ସେ କରେ, ସେକ୍ ହେଇଗଲା, ମ୍ୟାଙ୍ଗୋ ଜୁସ୍ ହେଇଗଲା, ତ ମୁଁ ସେଇଟା ପିଏ। ମୁଁ ବି ବହୁତ ସ୍ପେଶାଲି ଲସି ଫ୍ଲେଭର ମୁଁ ଟିକେ ଦିଏ। ଲସି ପିଇବାକୁ ବି ଭଲ ଲାଗେ, ବନେଇବାକୁ ବି ମୋତେ ଭଲ ଲାଗେ।
ପଞ୍ଜାବୀ ଷ୍ଟାଇଲର। ଆଜିର ପୁଣି କମ୍ପିଟିସନର ମାହୋଲ, ମୋତେ କିଛି ବନେଇବାର ଅଛି। ତ ମୋର ଫେଭରେଟ୍ ପଞ୍ଜାବୀ ଲସି, ଟିକେ ଚକୋଲେଟ୍ ଫ୍ଲେଭର, ଟିକେ ଇନୋଭେଟିଭ ବା ଟିକେ କ୍ରିଏଟିଭ ହେବା ପାଇଁ ଚେଷ୍ଟା କରୁଛି। ସେଥିରେ ଟିକେ ବିସ୍କୁଟ୍ସ ଆଡ୍ କରିଛି, ଇଲାଇଚିର ଫ୍ଲେଭର ଆସିବ, ଚକୋଲେଟ୍ର ବି ଫ୍ଲେଭର ଟିକେ ୟୁନିକ୍ ଲାଗିବ, ସେଇଥିପାଇଁ ଇଏ ଚେଷ୍ଟା। ଦେଖାଯିବ କ'ଣ ହବ, କାରଣ ମୁଁ ବର୍ତ୍ତମାନ ପୁରା ରେଡି। ଇଏ ଦହି, ଇଏ ଚିନି, ଏଇଥିରେ ବାଦାମ ଆଉ କାଜୁ, ଇଏ ଆପଣଙ୍କର ଇଲାଇଚି, ଏଇଥିରେ ଅଛି ଚକୋଲେଟ୍ ଫ୍ଲେଭର, ମାନେ ଚକୋଲେଟ୍ ପାଉଡର, ଟିକେ ଚକୋଲେଟ୍ ଫ୍ଲେଭର ଆଣିବା ପାଇଁ, ଆଉ କିଛି ବିସ୍କୁଟ୍ସ ଅଛି ଯାହାକୁ ଟିକେ ପାଉଡର କରିକିରି ଗାର୍ନିଶ କରାହବ ଟିକେ ଫ୍ଲେଭର ଆଣିବା ପାଇଁ। ଯେହେତୁ ଗାର୍ନିଶ ଆମେ କରିବା, ତ ସେଇଥିପାଇଁ ବାଦାମର ଦୁଇ ଫାଳି ମୁଁ ନେଇଯାଉଛି। ଆକୁ ଟିକେ ଛୋଟ ଛୋଟ ଗ୍ରେଟ୍ କରିଦେବା, କାରଣ ଆଗ ମୁଁ ପ୍ରିପେୟାର କରିଦେବି।
ଏବେ ସମୟ ହେଇଛି ଆପଣଙ୍କର ଫ୍ୟାମିଲି ମେମ୍ବର ମାନଙ୍କୁ ତାକୁ ଟେଷ୍ଟ କରିବାକୁ ଦେବାକୁ ପଡ଼ିବ।
एकांश, इधर आओ।
हाँ, ठीक है।
इधर आओ बेटा, इसको टेस्ट करना, पापा ने बनाया है, आपको कैसा लगता है बोलना, ठीक है? टेस्ट करो।
କେମିତି ଲାଗୁଛି ପୁପିର ପ୍ରିପାରେସନ?
बहुत मीठा है।
मीठा है?
कल भी बनाना।
ବହୁତ ବଢିଆ, ବହୁତ ବଢିଆ।
कल बनाऊं?
हाँ।
टेस्टी लग रहा है? पक्का?
हाँ।
चलो, thank you.
ଏବେ ଚାଲନ୍ତୁ ଆମେ ଯିବା, କଥା ହେଇଯିବା ଅନ୍ତରାଙ୍କ ସହିତ। ହ୍ୟାଲୋ ଅନ୍ତରା, ହାଏ, କେମିତି ଚାଲିଛି ତମ ଟାସ୍କ?
ଜୁସ୍, ଦେବାଶିଷ ଭାଇ, ମୋତେ ଜୁସ୍ ପିଇବାକୁ ବହୁତ ଭଲ ଲାଗେ। ଭେରି ହେଲ୍ଦି ଆଣ୍ଡ ସିଙ୍ଗର୍ସ ମାନଙ୍କ ପାଇଁ ଏନର୍ଜି ବହୁତ ଦରକାର, ତ ଜୁସ୍ ମୁଁ ବହୁତ ପିଏ। ସୋ ମୁଁ ବନାଏ ବି ଆଉ ଏକ୍ସପେରିମେଣ୍ଟ ବି କରେ ଜୁସ୍ ବନେଇବାରେ। ସୋ ଲୋକମାନଙ୍କୁ ବନେଇ ବନେଇକି ପିଏଇଛି, ତ ବହୁତ ଭଲ କମ୍ପ୍ଲିମେଣ୍ଟସ୍ ତ ଆଗରୁ ମୁଁ ପାଇଛି। ଦେଖାଯାଉ ଆଜି କ'ଣ ହେଉଛି। ସୋ ଫିଙ୍ଗର୍ସ କ୍ରସ୍, let's C. ମୁଁ ହୋପ୍ କରୁଛି ଯେ ଭଲ ଆଜି ବି ବନୁ। କଦଳୀ ଅଛି, ତ ମୁଁ ଗୋଟେ ମ୍ୟାଙ୍ଗୋ ଜୁସ୍ ବନେଇବି, ଗୋଟେ ମିକ୍ସ ଫ୍ରୁଟ୍ ଜୁସ୍ ବନେଇବି, ଏଇ ଯେଉଁ ଅରେଞ୍ଜ, କେଲା, ଆପଲ୍ ୟାକୁ ନେଇକି, ଏବଂ ଗୋଟେ ଲସି ବନେଇବି ବୋଲି ଟ୍ରାଏ କରିଛି। ଦେଖାଯାଉ ୱିଥ୍ ଟାଇମ୍ ମୁଁ କରିପାରୁଛି କି ନାହିଁ। So yeah, fingers cross. So ମୋର first item, first juice is a smoothie actually. So ମୁଁ କ'ଣ କରିଛି, ଅରେଞ୍ଜ ଗୁଡ଼ାକର ପିଲ୍ସ ଗୁଡ଼ା କାଢ଼ି ଦେଇଛି। ସୋ ଅରେଞ୍ଜ ମୁଁ ଫାର୍ଷ୍ଟ ପକାଇ ଦେଉଛି। It's a smoothie, ମାନେ ଏକ୍ଜାକ୍ଟ ଜୁସ୍ ତ କହିବିନି, it's a smoothie. So and yogurt ପଡ଼େ ସ୍ମୁଦିରେ। ସୋ ଏବେ ଯେହେତୁ କିଛି ଫ୍ରେଶ୍ ୟଗର୍ଟସ୍ ଇମ୍ପୋର୍ଟ ହେଇପାରୁନି, ସୋ ମୁଁ ଦହି ପକାଉଛି ଟିକେ, ବାନାନା ଏବଂ ୟା ଆପଲ୍। ଆପଲ୍ର ବି ସିଡ୍ସ ଗୁଡ଼ା ମୁଁ କାଢ଼ି ଦେଇଛି, ସୁଗର, ଗାର୍ନିସିଂ ଆସେନି, ବଟ୍ ମୁଁ କାମ ଚଲାଉ ଗାର୍ନିସିଂ କରିଛି ସ୍ମୁଦିର। You can have a close up look. ଏବେ ମୁଁ ମ୍ୟାଙ୍ଗୋ ସେକ୍ ବନଉଛି, ତ ତା ପାଇଁକି ମୁଁ ପାଚିଲା ଆମ୍ବକୁ କାଟିକି ତାର ପିଲ୍ସକୁ କାଢ଼ିକି ପୁରେଇଛି। ସୁଗାର ଦେଇଦେବି। ଏବେ ହେଇଯାଇଛି। ଆମକୁ ଟିକେ ଥଣ୍ଡା ବେଶୀ ଭଲ ଲାଗେ, ମାନେ ଜୁସ୍ ଗୁଡ଼ାକ ଆକ୍ଚୁଆଲି ନର୍ମାଲି ରିଫ୍ରେଶିଂ ଏତେ ଗରମରେ ବେଶୀ ଭଲ ଲାଗେ। ସୋ ମୁଁ ଆଉ ଟିକେ ଆଇସ୍ କ୍ୟୁବ୍ସ ପକେଇଲି ଏଥିରେ। ଆଇସ୍ କ୍ୟୁବ୍ସ ପକେଇକି ଏବେ ମୁଁ ସୋ ଆମର smoothie ready, mango shake ready. Finally ମୋର favourite Cuttack style lassi, rabri lassi, but rabri ନାହିଁ। ସୋ ଏକଦମ ବହଳିଆ ଦହି ଅଛି, ଦହିକୁ ମୁଁ ପକାଉଛି,
বড় লোকের বেটি লো লম্বা লম্বা চুল, এমন দেব লাল গেন্দা।
ଆଇସ୍ ପକାଉଛି,
Wind the body,
বড় লোকের বেটি লম্বা লম্বা চুল, এমন মাথায় বেঁধে দেব লাল গেন্দা
ଚିନି ପକାଉଛି।
wind the
full.
ତ କଟକ ଷ୍ଟାଇଲ୍ ରାବିଡ଼ି ଲସି ବନେଇବାର କିଛି ତାର ଗୋଟେ ଲେୟର୍ ଥାଏ, ତ ସେ ଲେୟର୍ ୱାଇଜ୍ ଆମେ ବନେଇବା। ଫାର୍ଷ୍ଟ ଆଇସ୍ କ୍ୟୁବ୍ ଦେବା, ତାପରେ ଯେଉଁଟା ଆମେ ଲସିଟା ବନେଇଛେ ସେ ଲସିଟା ଦେବା। କିଛିଟା ଲସି ବନେଇ ସାରିଲା ପରେ ଟିକେ ନଡ଼ିଆ କୋରା ପକେଇବା, ଅଳ୍ପ କାଜୁ କିଶମିଶ ପକେଇବା।
सांवला सा रंग तेरा, बावला सा ढंग तेरा, मुझसे चोरी चोरी बातें करे अंग अंग तेरा। तेरे लिए कुछ भी कर लूंगा, तेरी मैं हर लूंगा कोई भी पीड़ा। पागल हुआ तेरे पीछे जैसे दिमाग में कीड़ा लगे, जैसे शक्कर शक्कर आजा चला ले चक्कर चक्कर, बाकी के लौंडे पकड़ पकड़।
Thank you. ହେଇଗଲା, ଅଲମୋଷ୍ଟ ରେଡ଼ି।
ଅନ୍ତରା, ତମ ପ୍ରିପାରେସନ ତ ବହୁତ ଭଲ ଦିଶୁଛି। ଏବେ ଯାଇକି ତମେ ତମ ଫ୍ୟାମିଲି ମେମ୍ବରକୁ ଟେଷ୍ଟ କରିବାକୁ ଦିଅ।
ୟେସ୍, ଷ୍ଟପ୍। ପୁରା ମୁଁ ଆଜି ବିଫୋର୍ ଟାଇମ୍ କରିଦେଇଛି। ବହୁତ ହି ଭଲ ଲାଗିଲା ଟାସ୍କଟା କରିକି, କାହିଁକି ନା ନର୍ମାଲି ଏମିତି ତରବରରେ ଏମିତି ଖୁସି ଖୁସିରେ ଆମେ ବନଉ ଜୁସ୍ ବା ସ୍ମୁଦି, କିନ୍ତୁ ଆଜି ପୁରା ଗୋଟେ କମ୍ପିଟିସନ୍ ପାଇଁକି ବନା ହେଇଛି, ତ ହୋପଫୁଲି ଭଲ ଲାଗିବ ମୋ ମାଆଙ୍କୁ।
ଆପଣମାନେ ସମସ୍ତେ ଅନ୍ତରାର ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
Mango shake yummy. First recipe okay ହେଇଯାଇଛି। ଦେବାଶିଷ ଭାଇ, ଥମ୍ସ ଅପ୍। ଏଇଟା ସ୍ମୁଦି ମିକ୍ସ ବାନାନା, ଆପଲ୍ ଆଉ ଅରେଞ୍ଜର। Very yummy and this is my favourite. ଏଇଟା ମୁଁ ଜାଣିଛି ଭଲ ହେଇଥିବ, ଖାଲି ରାବିଡ଼ି ମିସିଂ ଅଛି, କିନ୍ତୁ ନର୍ମାଲି ଏଇଟା ମୁଁ ଯେବେ ବି ବନାଏ ବହୁତ ଭଲ ବନାଏ। ସୋ ୟା, ହୋପଫୁଲି କଟକ ଲସି, ରାବିଡ଼ି ଲସି କେମିତି ହେଇଛି? ବହୁତ ଭଲ। ମୁଁ ପିଇଦିଏ ଟିକେ। ମୁଁ ଜାଣି ପାରୁନି ଯେ ରାବିଡ଼ି ମିସିଂ ଅଛି। This is Cuttack rabri. ଯିଏ ଖାଇଛନ୍ତି ପିଇଛନ୍ତି ସେମାନେ ଜାଣିଛନ୍ତି ଏଇଟା କେତେ ଭଲ ଲାଗେ, and I'm very proud of myself କି ମୋତେ ଭଲ ବନେଇଛି।
ଅନ୍ତରା ତ ବହୁତ ବଢିଆ ସେ ବନଉଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଜେସିଙ୍କ ପାଖକୁ।
ମୁଁ ଏବେ ବେଲ ଚକଟୁଛି। ଏବେ ଆମେ ସାଇଡ଼୍ କରିଦେବା। ହଁ, ଯଦି ଏଥିରେ କିଛି ମଞ୍ଜି ପଡ଼ିଯାଇଛି ତାହେଲେ ଆମେ ସେସବୁକୁ ବାହାର କରିଦେବା। ଏବେ ଚିନି ପକେଇବା। ଚିନି ଯଦି ଆପଣ ବେଶୀ ମିଠା ଚାହିଁବେ ତାହେଲେ ବେଶୀ ମିଠା କରିବେ, ଯଦି କମ୍ ମିଠା ଚାହିଁବେ ତାହେଲେ କମ୍ ମିଠା କରିବେ। ଏବେ ଗୋଲମରିଚ ଗୁଣ୍ଡ ପକେଇବା। ଏବେ ଇଲାଇଚି ଗୁଣ୍ଡ, ତାପରେ କଦଳୀ ପକେଇବା, ଚକଟି ଦେବା। ଯଦି ଆପଣ 2ଟା କଦଳୀ ଚାହିଁବେ ପକେଇ ପାରିବେ, ନହେଲେ ଆପଣ ଗୋଟେ କଦଳୀ ବି ପକେଇ ପାରିବେ। ଯଦି ଆପଣ କଦଳୀ ନ ବି ପକେଇବାକୁ ଚାହିଁବେ ତାହେଲେ ବି ଓକେ। ଏବେ ଏସବୁକୁ ଭଲସେ ମିକ୍ସ କରିବା, ତାପରେ ଆଉ କିଛି ସମୟ ପରେ ରେଡ଼ି ହେଇଯିବ।
କେମିତି ଚାଲିଛି ତମ ଟାସ୍କ? ତମେ ଆଗରୁ କେବେ ବନେଇଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ବନଉଛ?
ଆକ୍ଚୁଆଲି ଦେବା ଭାଇ, ଏ ଚ୍ୟାଲେଞ୍ଜ ମୁଁ ମୋ ନିଜକୁ ଦେଇଛି। ଦହି ଲସି, ଜୁସ୍ ଏସବୁ ବନେଇବା ଟିକେ ଇଜି। ମୁଁ ଜାଣିକି ଏ ଟାସ୍କ କରିବା ପାଇଁ ଚାହିଁଲି, କାହିଁକିନା ଲସି, ଜୁସ୍ ଏସବୁ ମୁଁ ବହୁତ ଥର ବନେଇଛି, କିନ୍ତୁ ବେଲପଣା ମୁଁ କେବେ ବି ବନେଇନି। ଏଇଟା ମୋ ପାଇଁ ଡିଫିକଲ୍ଟ। ସେଇଥିପାଇଁ ମୁଁ ଏଇଟା କରିବି ବୋଲି ଭାବିଲି। ଦେଖିବା ଟେଷ୍ଟି ହେଉଛି କି ନାହିଁ। ମୁଁ ଆଉ ଗୋଟେ ବି କଦଳୀ ପକେଇ ଦେଉଛି। ମୋତେ ପୁଣି ସମୟ ଭିତରେ କମ୍ପ୍ଲିଟ୍ କରିବାର ଅଛି।
ଜେସି, ଏବେ ତମ ପାଳି, ତମେ ଯାଇକି ତମର ଫ୍ୟାମିଲି ମେମ୍ବରକୁ ତାକୁ ପିଇବାକୁ ଦିଅ।
ତ ଏବେ ମୁଁ ଅଙ୍କଲକୁ ଟେଷ୍ଟ କରିବା ପାଇଁ ଦେବି, ସେ କହିବେ କେମିତି ଟେଷ୍ଟ ହେଇଛି।
ପ୍ଲିଜ ଆପଣ ମତେ କହନ୍ତୁ ଯେ ଜେସିଙ୍କର ଏ ଡ୍ରିଙ୍କ କେମିତି ବନିଛି।
ବଢ଼ିଆ ହେଇଛି। ଯାହା ହଉ, ଲକଡାଉନ ସକାଶେ ଡେଲି କିଛି କିଛି ମେନୁ କରୁଛି, ଦଉଛି ଚାଖିବା ପାଇଁ ଏବଂ ଭଲ ବି ବନଉଛି।
ୟେସ୍, ଓକେ ଦେବ ଭାଇ, ଓକେ ତ? ଏବେ ମତେ ପିଇ।
ବହୁତ ବଢିଆ ଜେସି, ଜେସି ବଢିଆ ବନଉଛନ୍ତି। ଏବେ ଆମେ ଯିବା ସୋମାଙ୍କ ପାଖକୁ।
ହାଇ ଦେବାଶିଷ ଭାଇ।
ସୋମା, ତମେ ତ ଆଗରୁ ଏସବୁ ବହୁତ କାମ କରିଥିବ, ଜୁସ୍ ତ ବନେଇଥିବ ବା ଯାହା ବି ତମେ ବନଉଛ ଏଟା ଆଗରୁ ବନେଇଥିବ, ତମ ପାଇଁ ତ ବହୁତ ଇଜି ଥିବ ଏ ଟାସ୍କ। କିନ୍ତୁ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ତମକୁ କେମିତି ଲାଗୁଛି?
ଅଫକୋର୍ସ ତମେ ଏଭ୍ରିଡେ ଯେଉଁ ଟାସ୍କ ଦେଉଛ, ସେଥିରେ ଟିକେ ଚେଞ୍ଜ ତ ନିହାତି ହେବା ଦରକାର। ହଁ, ତମେ ଯେଉଁ ପଚାରୁଥିଲ ଯେ ସମର ସିଜନରେ ଆମର ଦେହ, ଆମ ବଡି କେତେଟା ପାଣି ଅବଜର୍ଭ କରିବା ଦରକାର। Of course summer season, mainly summer ସିଜନରେ ଆମ ବଡି ହାଇଡ୍ରେଟ୍ ହେବାଟା ନିହାତି ଦରକାର। ଆମେ ସେଥିପାଇଁ ଆମେ କହୁ ଯେ ପ୍ରଚୁର ପରିମାଣରେ ପାଣି ପିଇବା ପାଇଁ। କିନ୍ତୁ ସବୁବେଳେ ପାଣି ପିଇଲେ ତ ଆମକୁ ଭଲ ଲାଗିବ, ସେଥିପାଇଁ ଟିକେ ଚେଞ୍ଜ କଲେ ଭଲ ଲାଗେ। ଯେହେତୁ ସମର ସିଜନ୍ ବି ଅଛି, କାହିଁକିନା ଯଦି ଆମେ ବେଶୀ ପାଣି ନ ପିଇବା, ତାହେଲେ ଆମ ବଡି ଡିହାଇଡ୍ରେସନ୍ ହେଇଯିବ। ଯେଉଁ ଝାଳ ବି ବାହାରୁଛି, ସେଥିରେ ଆମେ ବହୁତ ପାଣି ଅଂଶଟା ଆମ ବଡ଼ିରୁ ବାହାରିଯିବ। ସେଥିପାଇଁ ତାକୁ କଭର୍ ଅପ୍ କରିବା ପାଇଁ ଆମକୁ ପାଣି ପିଇବା ଦରକାର। ଆଉ ସେକେଣ୍ଡ କଥା ହେଲା ଯେ ଯେଟା ମୁଁ କହିଲି ଯେ ସବୁବେଳେ ପାଣି ପିଇଲେ ତ ଭଲ ଲାଗିବ, ଟିକେ ଚେଞ୍ଜ କଲେ ଭଲ ଲାଗିବ। ତ ସେଥିପାଇଁ ଆମେ ଜୁସ୍ ମଧ୍ୟ ପ୍ରିଫର୍ କରୁ, ଜୁସ୍, ଲସି ଏସବୁ ପ୍ରିଫର୍ କରୁ। ମାର୍କେଟରେ ବହୁତ ପ୍ରକାର ଜୁସ୍ ବି ମିଳୁଛି, କିନ୍ତୁ ନିଜ ହାତରେ ନିଜ ଘରେ ଫ୍ରେଶ୍ ଜୁସ୍ ବନାଇବା ଗୋଟେ ଅଲଗା ମଜା। ଅଫକୋର୍ସ ମୋ ଫେଭରେଟ୍ ଫ୍ରୁଟ୍ସ ଜୁସ୍ ମୁଁ ବହୁତ ଭଲ ପାଏ, କିନ୍ତୁ ଆମେ ଯେତେବେଳେ ସୁଟ୍ରେ ଯାଉ, ସବୁବେଳେ ତ ଆଭେଲେବଲ୍ ହେଇପାରେନି ହ୍ୟାଣ୍ଡମେଡ଼୍ର, ତ ଆମକୁ ରେଡ଼ିମେଡ଼୍ ଜୁସ୍ ହିଁ ପିଇବାକୁ ପଡ଼େ। ଯେହେତୁ ଲକଡାଉନ୍ ଭିତରେ ଆମେ ସମସ୍ତେ ଘରେ ଅଛୁ, ମୁଁ ମୋ ଫ୍ୟାମିଲି ଭିତରେ ଅଛି, ମୋ ପିଲାମାନେ ବି ବହୁତ ଭଲ ପାଆନ୍ତି ଜୁସ୍ ପିଇବାକୁ, ଲସି ପିଇବାକୁ ଭଲ ପାଆନ୍ତି। ଆଜି ଯେହେତୁ ତମ ଟାସ୍କ ବି ଅଛି ଜୁସ୍ ବନେଇବାର, ତେଣୁ ମୁଁ ଚେଷ୍ଟା କରୁଛି ଯେ ଘରେ ଯାହା ଆଜି ଆଭେଲେବଲ୍ ଅଛି, ସେଇଥିରେ ମୁଁ ଜୁସ୍ ତିଆରି କରିବା ପାଇଁ ଚେଷ୍ଟା କରିବି। ଭାବୁଛି ଯେ ୟାକୁ ପିଇ ସାରିଲା ପରେ ମୋ ପିଲାମାନେ ତ ଅଫକୋର୍ସ ତାଙ୍କୁ ଭଲ ଲାଗେ, ସେମାନଙ୍କୁ ତାଙ୍କୁ ଭଲ ଲାଗିବ, ଯେଉଁମାନେ ବି ଦେଖୁଥିବେ ତାଙ୍କୁ ବି ନିଶ୍ଚୟ ଭଲ ଲାଗିବ। ତାହେଲେ ଯିବା ଜୁସ୍ ବନେଇବା ପାଇଁ। ଜୁସ୍ ତ ବହୁତ ପ୍ରକାର ହୁଏ। ଆଜି ମୋ ପାଖରେ ଯାହା ଆଭେଲେବଲ୍ ଅଛି, ସେଥିରେ ମୁଁ କରିବା ପାଇଁ ଚେଷ୍ଟା କରିବି। ୱାଟରମିଲନ୍ ଅଛି, ଲେମ୍ବୁ ଗୋଟେ, ପୋଦିନା ପତ୍ର, ଚିନି, ଗୋଲମରିଚ, ବିଟ ଲୁଣ, ବରଫ ଆଉ ପାଣି ଅଛି। ଏବେ ଆରମ୍ଭ କରିବା। ଟିକେ ସୁନ୍ଦର ଦେଖାଯିବା, ପୋଦିନା ପତ୍ର ଟିକେ ଉପରେ ଦେଇଦେବା। ଏବେ ମୋ ୱାଟରମେଲନ୍ ଜୁସ୍ ରେଡ଼ି।
ସୋମା, ଏବେ ତମର ଟର୍ନ, ତମେ ଯାଇକି ତମର ଫ୍ୟାମିଲି ମେମ୍ବରଙ୍କୁ ତାକୁ ପିଇବାକୁ ଦିଅ।
Juice ready.
ବଢ଼ିଆ ଦେଖାଯାଉଛି। ହଁ।
ଅବଭିୟସଲି ମୁଁ ବନେଇଛି ତ ଭଲ ଦେଖାଯିବ ନା।
ଠିକ କହିଲ।
ଏଥର ପିଇକି ଦେଖ କେମିତି ହେଇଛି।
ଏଟା ୱାଟରମେଲନ୍, ରାଇଟ୍?
ମତେ ତ ବଢିଆ ଦିଶୁଛି ତମ ଡ୍ରିଙ୍କ। ଏବେ ତମ ଫ୍ୟାମିଲି ମେମ୍ବର ହିଁ ମତେ କହିବେ ଯେ ଡ୍ରିଙ୍କ କେମିତି ହେଇଛି।
ଅସମ୍।
ବହୁତ ଭଲ ଅଛି।
ମାମା, ଏଇଟା ଭଲ ହେଇନି।
ଭଲ ହେଇନି?
ବହୁତ ବହୁତ ଭଲ ହେଇଛି।
ସତରେ ମୁଁ ନିଜେ କରୁଛି ବୋଲି କହୁନି, ଆଜି ସତରେ ବହୁତ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ମାମା, ତମେ ତ ସବୁଦିନ ବନଉଛ, ଭଲ ଲାଗୁଛି, କିନ୍ତୁ ଆଜି ଟିକେ ବେଶୀ କାହିଁକି ଭଲ ଲାଗୁଛି?
ଆଜି ସ୍ପେଶାଲ ଲାଗୁଛି ନା?
ହଁ।
ସିକ୍ରେଟ।
କଣ ସିକ୍ରେଟ?
ମୁଁ କାହିଁ କହିବି, ଦେଖିବ ଟିଭିରେ।
ହଉ।
ସତରେ ଏତେ ୟମି ହେଇଛି, ଏତେ ଟେଷ୍ଟି ହେଇଛି ନା, ଟେଷ୍ଟ କରିକି ଦେଖ, ବହୁତ ବଢ଼ିଆ ହେଇଛି।
ସୋମା ଗୋଟେ କିଛି ଡିଫରେଣ୍ଟ ବନେଇବାକୁ ଚେଷ୍ଟା କରୁଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଚାନ୍ଦିନୀଙ୍କ ପାଖକୁ।
ଆଜି ଆମକୁ ଡ୍ରିଙ୍କ ବନେଇବାର ସୁଯୋଗ ମିଳିଛି, ମତଲବ ଟାସ୍କ ମିଳିଛି। ତ ଡ୍ରିଙ୍କ ମତଲବ ଫ୍ରେଶ୍ ଫ୍ରୁଟ୍ରେ ଡ୍ରିଙ୍କ ଟିକେ ଅଲଗା ପ୍ରକାର, ଫ୍ରେଶ୍ ଜିନିଷରେ ଫ୍ରୁଟ୍ ଡ୍ରିଙ୍କସ୍ ଟିକେ ଅଲଗା ପ୍ରକାର। ତ ମୁଁ ମୋ ରେଗୁଲାର ଡାଇଟ୍ରେ ନା ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ ରଖିବାକୁ ବିଲକୁଲ ବି ଭୁଲେନି, ସୋ that ଏଇଥିରେ ଆମକୁ ବହୁତ ଗୁଡ଼ିଏ ଭିଟାମିନ୍ସ, ମିନେରାଲ୍ସ ମିଳେ, ତ ଆକୁ ସ୍କିପ୍ କରିବା କଥା ନୁହେଁ। ତ ଏଇସବୁ ଗୁଡ଼ାକୁ ନେଇକି ଯେଉଁଟା ଆଜି ମୋ ଘରେ ଆଭେଲେବୁଲ୍ ଅଛି, ତ ମୁଁ ସେଇଗୁଡ଼ାକୁ ନେଇକି ଆଜି ଗୋଟେ ପରଫେକ୍ଟ ଡ୍ରିଙ୍କ ବନେଇବା ପାଇଁ ଚେଷ୍ଟା କରିବି। I Hope ଆପଣମାନଙ୍କୁ ଭଲ ଲାଗିବ। ଆକ୍ଚୁଆଲି ଲକଡାଉନରେ ବହୁତ କମ୍ ଜିନିଷ ଘରେ ଅଛି, ବାହାରକୁ ମାର୍କେଟରୁ ଯାଇକି ଆଣି ହେବନି। ଯେତିକି ଜିନିଷ ଘରେ ଆଭେଲେବଲ୍ ଥିଲା ମୁଁ ସେତିକିରେ ଜୁସ୍ ବନେଇବା ପାଇଁ ଟ୍ରାଏ କରିବି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଏଇଥିରେ ଏଇସବୁ ଯାହା ବି ମୁଁ ଆଜି କରିବି, ଏସବୁ ମୋ ମାଆର ରେସିପି। ଟ୍ରାଏ କରିବା ଫର୍ଷ୍ଟ ମିଲ୍କଶେକ୍। ଏଇଟା ହେଉଛି ସିପ୍, ମାନେ ସିରପ୍ କରିଛି ମୁଁ, ସୁଗର ସିରପ୍। ତ ଆମେ ଏଥିରେ ଟିକେ କଫି ପାଉଡ଼ର ପକାଇ ପାରିବା। ବେଶୀ ଗ୍ରାଇଣ୍ଡ କରିବାନି, କାହିଁକିନା ଯେଉଁ ଗ୍ରାଇଣ୍ଡ କଲାବେଳେ ଯେଉଁ ଆମେ ଆଇସ୍କ୍ରିମ୍ଟା ଦେଇଛେ, ଯେଉଁ ଫ୍ଲମ୍ପି ହେବା କଥା, ବେଶୀ ଗ୍ରାଇଣ୍ଡ କଲେ ସେଟା ଗରମରେ ଫ୍ଲମ୍ପି ଆଉ ହେବନି। ଡନ୍। ଆମେ ଗାର୍ନିସିଂ ପାଇଁ ଏଥିରେ ଟିକେ ଚେରି ଆଉ କାଜୁ ଆଉ ଖିସମିସ୍। ଏବେ ଏଇଟା ମିଲ୍କଶେକ୍ ରେଡ଼ି। ତାପରେ ଆମେ ଟ୍ରାଏ କରିବା ଲସି। ଏବେ ଆମେ ବନେଇବା ଲସି। ଏଇଟା ଦହି, ଆକ୍ଚୁଆଲି ଘର ବସା ଦହି ନେଲେ ବେଟର୍। ଆଉ ତାପରେ ହାଲକା ସିରପ୍। ଆମେ ଟିକେ ପାଣି ଆଡ଼୍ କରିପାରିବା, ବଟ୍ ଖାଲି ଦହିଟା ଟିକେ ଥିକି ରହିବ, ବେଶୀ ବେଟର୍ ଫିଲ୍ ହେବ। ଟିକେ ଗ୍ରାଇଣ୍ଡ ହେଲା ପରେ ଆମେ ଏବେ ତା ଦେହରେ ଟିକେ ପିଞ୍ଚ କଳା ଲୁଣ ମିଶାଇଦେବା। ତ ଆମେ ଯେବେ ଏଇଟା ସର୍ଭ କରିବା, ତ ତା ଦେହରେ ଆମେ ପକାଇ ପାରିବା, ଯଦି ଆପଣଙ୍କ ପାଖରେ ଅଛି ବୋନବିଟା, ତାହେଲେ ଆପଣ ପକାଇ ପାରିବେ, ଅଦରୱାଇଜ୍ ଆପଣ ଏବେ ନଡ଼ିଆ ଦେବା, କାଜୁ, ଖିସମିସ୍ ଯାହା ଆପଣଙ୍କ ପାଖରେ ଅଛି। ଏବେ ରେଡ଼ି ମୋ ଲସି। ତ ଯେହେତୁ ଆମ ଘରେ କିଛି ଫ୍ରୁଟ୍ସ ଥିଲା, ମୁଁ ଫ୍ରେଶ୍ ଫ୍ରୁଟ୍ସରେ କିଛି ଜୁସ୍ ବନେଇବାକୁ ଚାହିଁବି, କାହିଁକିନା ମୋତେ ଫ୍ରେଶ୍ ଫ୍ରୁଟ୍ସର ଜୁସ୍ ମୋତେ ବହୁତ ହି ପସନ୍ଦ। ତ ଫାର୍ଷ୍ଟ ମୁଁ ବନେଇବି କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି? ମ୍ୟାଙ୍ଗୋ। ସେଥିପାଇଁ ମୁଁ କାଟିକି ଅଲରେଡ଼ି ଫାର୍ଷ୍ଟ ରଖିଦେଇଥିଲି ମ୍ୟାଙ୍ଗୋ। ତ ଏଥିରେ ଅଳ୍ପ ଟିକେ black salt, then sugar syrup ହାଲକା, ଆଣ୍ଡ ଟିକେ ଫ୍ଲେଭର ସିରପ୍ ହାଲକା। ଯଦି ଆପଣ କ୍ୱିଟ୍ ବି କରିଯାଇପାରନ୍ତି, ଯଦି ଆପଣଙ୍କୁ ଭଲ ନ ଲାଗେ ତ ଆପଣ କ୍ୱିଟ୍ ବି କରିଯାଇପାରନ୍ତି ସିରପ୍ ବିନା ସିରପ୍। ଢାଳିଗଲା, କିଛି ହେଇନି, ଖାଲି ପାଣିଟା ଢାଳିଛି। ବେଳେବେଳେ ବେକାର ଲୋକମାନେ ଆମ ଭଳିଆ କାମ ନ କରୁଥିବା ଲୋକଙ୍କୁ କାମ କରିବାକୁ ଦେଲେ ଏଇଆ ହିଁ ହୁଏ।
ଯେତେ ବଢ଼ିଆ ସାଇଜ ସୁଜା କରି ରଖିଲେ ବି ଢାଳିବାଟା ସୁନିଶ୍ଚିତ। ଡନ୍। ହଁ, କେତେ ବଢ଼ିଆ ବାସ୍ନା ହେଉଛି। ଯଦି ଆପଣ ସ୍କିପ୍ କରିବାକୁ ଚାହୁଁଛନ୍ତି ଡ୍ରାଏ ଫ୍ରୁଟ୍ ତ କରିପାରିବେ, ବଟ୍ ମୋତେ ଯେହେତୁ ଡ୍ରାଏ ଫ୍ରୁଟ୍ ବହୁତ ହି ପସନ୍ଦ, ତ ମୁଁ ଟିକେ ଡ୍ରାଏ ଫ୍ରୁଟ୍ ପକେଇଛି। ରେଡ଼ି ମୋ ମ୍ୟାଙ୍ଗୋ ଜୁସ୍। ଏବେ ବନେଇବା ୱାଟରମେଲନ୍ ଜୁସ୍, ଯେଉଁଟାକି ପ୍ରାୟ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ମୋର ମାମୁଁ ପୁଅମାନେ ଟୁଇଁ ଟୁଇଁ, ସେମାନେ ଏମିତି ଡାଇରେକ୍ଟ ଖାଇବାକୁ ନ ଭଲ ପାଇ ଜୁସ୍ କରିକି ପିଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କର କୁନି କୁନି ଛୁଆ କିଏ ଘରେ ଅଛନ୍ତି, ମୋ ଭଳିଆ, ମୁଁ ବି ଜୁସ୍ ବହୁତ ଭଲ ପାଏ, ତ ଆପଣ ଏମିତି ବି ଦେଇପାରିବେ। ୱାଟରମେଲନ୍ ଅଲରେଡ଼ି ମୁଁ କାଟିଥିଲି, ଏବେ ଟିକେ ପିଞ୍ଚ ବ୍ଲାକ୍ ସଲ୍ଟ, ସୁଗର ସିରପ୍। ୱାଟରମେଲନଟାକୁ ଆମେ ଟିକେ ଛାଣିଦେବା, କାଳେ ତାର କିଛି ରହିଯାଇଥିବ। ଏବେ ଅଲରେଡ଼ି ମୋର ଚାରିଟା ଜୁସ୍ ରେଡ଼ି। ଏବେ ଲାଷ୍ଟ ଆମେ ଅରେଞ୍ଜ ଜୁସ୍ ବନେଇବା, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ପୁରା ଖଟା ଖଟା ମିଠା ମିଠା, ରେଡ଼ି। ଅରେଞ୍ଜ ଜୁସ୍ ବନେଇବା ପାଇଁ ପୂର୍ବରୁ ମୁଁ ଅରେଞ୍ଜ ଛଡ଼େଇ ଦେଇଥିଲି। ଏବେ ଆ ଦେହରେ ପିଞ୍ଚ ବ୍ଲାକ୍ ସଲ୍ଟ ଆଉ ଟିକେ ମୁଁ ଫ୍ଲେଭର ରଖିଛି। ଯଦି ଆପଣମାନଙ୍କୁ ଭଲ ଲାଗେ ଫ୍ଲେଭର ତ ଦେବେ, ଅଦରୱାଇଜ ସ୍କିପ୍ ବି କରିପାରିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଚାନ୍ଦିନୀ, ଜଲ୍ଦି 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 ରେଡି କର।
ଆଉ ହେଲା ଏଇଟା ଲାଷ୍ଟ, ଯାହାର ଜାନ୍ ହେଉଛି ଏଇଟାର ସୁଗର ସିରପ୍। ଫାଇନାଲି ମୋର ପାଞ୍ଚଟା ଯାକ ଜୁସ୍ ପୁରା ରେଡ଼ି। ଏଇଟା ମୋର ମିଲ୍କଶେକ୍, ଏଇଟା ମୋର ଅରେଞ୍ଜ ଜୁସ୍, ଏଇଟା ମୋର ମ୍ୟାଙ୍ଗୋ ସେକ୍, ଏଇଟା ସମସ୍ତଙ୍କର, ମୋର ବି ସମସ୍ତଙ୍କର ଫେଭରେଟ୍ ୱାଟରମେଲନ୍ ଜୁସ୍। ଆଉ ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ ଲସି। ତ ଫାଇନାଲି ମୋର ପାଞ୍ଚଟା ଯାକ juice ready. I don't know ଏଇଟା ମାନେ କେତେ ନମ୍ବର ମୋତେ ଦେବ, ବଟ୍ ଗଡ୍ ସ୍ୱେର୍ ଏଇ ସବୁ ଯାକ ବହୁତ ଟେଷ୍ଟି, because of ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିନି, ବହୁତ ଟାଇମ୍ ଘରେ କରିଛି ଆଣ୍ଡ ସମସ୍ତେ କହନ୍ତି କି ଏଇଟା ଭଲ ଲାଗେ। ବଟ୍ ଆଜି ନମ୍ବର କେତେ ମିଳୁଛି ଜାଣିନି। ହୋପ୍ ଫର୍ the best, ମୋତେ ସବୁଠୁ ଭଲ ନମ୍ବର ମିଳୁ। Finger cross.
And ଏବେ ଆମେ ଯିବା ବର୍ତ୍ତମାନ ସୁମନଙ୍କ ପାଖକୁ।
ଫ୍ରୁଟ୍ସ କି ଜୁସ୍ ଏସବୁ ତ ଡାଏଟ୍ ପ୍ଲାନ୍ର ଗୋଟେ ଗୋଟେ ପାର୍ଟ, କିନ୍ତୁ ଯେହେତୁ ଏବେ ଲକଡାଉନ୍ ଚାଲିଛି ଆଉ ତା ଉପରକୁ ସମର ସିଜନ୍, ତ ସମସ୍ତଙ୍କ ଘରେ ଡ୍ରିଙ୍କସକୁ ନେଇକି କିଛି ନା କିଛି ଏକ୍ସପେରିମେଣ୍ଟ ନିହାତି ଭାବେ ଚାଲୁଥିବ। ତ ଆଜି ବି ଏଇ ଟାସ୍କରେ ମୁଁ ଘରେ ଯେତିକି ବି ଲିମିଟେଡ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାକୁ ନେଇକି କିଛିଟା ଡିଫରେଣ୍ଟ ଲସି ତିଆରି କରିବାକୁ ଟ୍ରାଏ କରିବି। ତ ଆଜିର ଟାସ୍କ ହେଉଛି ଜୁସ୍ ବନେଇବା, କିନ୍ତୁ ଯେହେତୁ ଗରମ ଦିନ ଚାଲିଛି, ମୁଁ ଆଜି ଲସି ବନେଇବି। ତ ମୁଁ ଯେଉଁ ଲସି ବନେଇବି, ସେଇଟା ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଟେଷ୍ଟ ଆକର୍ଡିଂଲି ବନେଇବି। ମୁଁ ଭାବିଛି ମୁଁ ଆଜି 5 ପ୍ରକାର ଲସି ବନେଇବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଟା ଯେହେତୁ ଚକୋଲେଟ୍ ଲସି, ତ ଆପଣମାନେ ଏଥିରେ ଚକୋଲେଟ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କରୁଛି ଚକୋଲେଟ୍ ସିରପ୍। ତା ସହିତ ଯେହେତୁ ଚକୋଲେଟ୍ ପଡ଼ିଛି, ତ ନିହାତି ଭାବେ ଏଇଟା ମିଠା ଥିବ, ତ ଆମେ ଚିନି ଗୋଟେ ସ୍ପୁନ୍ ହିଁ ୟୁଜ୍ କରିବା। ତା ସହିତ 2ଟା ବରଫ। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ଷ୍ଟ୍ରବେରୀ ଲସି, ତ ତା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ଆସନ୍ତୁ ନେଇଯିବା। ଫାଷ୍ଟ ନେବା ଦହି। ଯେହେତୁ ଷ୍ଟ୍ରବେରୀ ଲସି, ତ ମୁଁ ଷ୍ଟ୍ରବେରୀର ସିରପ୍ ୟୁଜ୍ କରୁଛି। ତା ସହିତ ମୁଁ କିଛି ନଡ଼ିଆ ୟୁଜ୍ କରୁଛି। ଚିନି ଏଥିରେ ବି ବହୁତ କମ୍ ପକା ହେବ, ଗୋଟିଏ ସ୍ପୁନ୍। ତା ସହିତ 2ଟା ବରଫ। ତ ଷ୍ଟ୍ରବେରୀ ଲସିକୁ ଆମେ ଡେକୋରେଟ୍ କରିବା। ତ ଫାଷ୍ଟ ଆମେ ଗୋଟେ ଗ୍ଲାସ୍ରେ ଟିକେ ସିରପ୍କୁ ଡେକୋରେଟ୍ କରିବା। ତାପରେ ଏଥିରେ ଲସି ଆଡ଼୍ କରିବା। ଆ ଉପରେ ବି ଆଉ କିଛି କାଜୁକୁ ଚପ୍ କରି
ସୁମନ, କେମିତି ଚାଲିଛି ତମ ଟାସ୍କ?
ଭାଇ, ଏପର୍ଯ୍ୟନ୍ତ ତ ପ୍ରିପାରେସନ୍ ସବୁ ଠିକ୍ଠାକ୍ ଚାଲିଛି, ବାକି ରହିଲା ପ୍ରେଜେଣ୍ଟେସନ୍। ତ ମୁଁ ପ୍ରେଜେଣ୍ଟେସନ୍ ଉପରେ ବେଶୀ ଧ୍ୟାନ ଦେଉଛି, ତ ଦେଖାଯାଉ କ'ଣ ହେଉଛି। ଚକୋଲେଟ୍ ଲସି ରେଡ଼ି ହେଇଗଲା। ଅଳ୍ପ ନଡ଼ିଆ, ଯେହେତୁ ଏଇଟା ପିସ୍ତା ଆଉ କେଶରର ଲସି, ତ କିଛି ପିସ୍ତାକୁ ଆମେ ଚପ୍ କରିକି ତା ଉପରେ ଦେବା, ତା ସହିତ ଗୋଟେ ମିଣ୍ଟର। ତ ରେଡ଼ି ହେଇଯାଇଛି ଆମର କେଶର ପିସ୍ତା ଲସି। କିଛି କାଜୁ ଆଉ କିଛି କିସମିସକୁ ଚପ୍ କରିକି ଦେଇଦେବା। ଆମର 5ଟା ଯାକ ଲସି ରେଡ଼ି ହେଇଯାଇଛି, କିନ୍ତୁ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ରହିଯାଇଛି, ଯେଉଁଟାକି ଚେରି। ତ ଆମ ଘରେ ଚେରି ସମସ୍ତଙ୍କୁ ପସନ୍ଦ, ତ ମୁଁ ଚେରିକୁ ୟୁଜ୍ କରିବି ମୋ ଲସିକୁ ଡେକୋରେଟ୍ କରିବା ପାଇଁ। ତ ଚେରିକୁ ମୁଁ ମଝିରୁ ସ୍ଲାଇସ୍ କରିକି ଲସି ଉପରେ ଦେବି।
ସୁମନ, ତମ ପ୍ରିପାରେସନ ତ ବଢିଆ ଦିଶୁଛି।
ଏବେ ଆମ ଲସି ରେଡ଼ି ହେଇଯାଇଛି, ଚାଲନ୍ତୁ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଟେଷ୍ଟ କରିବାକୁ ଦେବା।
ଯାଅ, ଏବେ ତମ ଫ୍ୟାମିଲି ମେମ୍ବରକୁ ପିଇବାକୁ ଦିଅ ଆଣ୍ଡ ସେମାନେ ହିଁ ମତେ କହିବେ କେମିତି ବନିଛି।
ଏକ୍ସକ୍ୟୁଜ୍ ମି, ମୁଁ ତମ ସମସ୍ତଙ୍କ ପାଇଁ ଲସି ବନେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ତମମାନଙ୍କ ଟେଷ୍ଟ ୱାଇଜ୍ ହିଁ ମୁଁ ଲସି ବନେଇଛି, ହେଲା। ତ ଫାଷ୍ଟ ହେଉଛି ମାମାର ପ୍ଲେନ୍ ଲସି ୱିଦାଉଟ୍ ସୁଗର। ଅପା, ତତେ ଆମ୍ବ ପସନ୍ଦ, ସେଥିପାଇଁ ଆମ୍ବ ଲସି। ଆଉ ତତେ କେଶର ଆଉ ପିସ୍ତା ପସନ୍ଦ, ସେଥିପାଇଁ ତୋ ପାଇଁ କେଶର ଆଉ ପିସ୍ତା ବାଲା ଲସି।
Thank you.
ମୋତେ ଚକୋଲେଟ୍ ପସନ୍ଦ, ସେଥିପାଇଁ ମୋ ପାଇଁ ଚକୋଲେଟ୍ ଲସି। ଆଉ ଏଇଟା ହେଉଛି ସ୍ପେଶାଲ ଷ୍ଟ୍ରବେରୀ ଲସି ଆପଣମାନଙ୍କ ପାଇଁ।
ଆପଣ ଟେଷ୍ଟ କରି କୁହନ୍ତୁ କେମିତି ବନିଛି।
ମାମା, ଲସି କେମିତି ଲାଗୁଛି?
ବଢିଆ ହେଇଛି।
ଭାଇ?
ଭଲ କଥା ହଉଛି ତୁ ଆମ ଟେଷ୍ଟ ଆକର୍ଡିଂଲି ବନେଇଛୁ। ଯଦି ଏମିତି କିଛି ବନେଇ ଦେଇଥାନ୍ତୁ, ମୁଁ ତ ଜମା ପିଇବି ନଥାନ୍ତି।
ଦାଦା ଶୁଣ, ବହୁତ ବଢ଼ିଆ ହେଇଛି ଲସି। Thank you.
ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ସେ ହେଉଛନ୍ତି ସବିତା।
ଘରେ ଥିବା ସମୟରେ କୁକିଂର ଶୋ ଆଉ ୟୁଟ୍ୟୁବରୁ ଦେଖିକି ମୁଁ ଭେରାଇଟି ଡିଶ୍ ସବୁ ପ୍ରିପେୟାର କରେ। ମୋତେ ବହୁତ ହି ଭଲ ଲାଗେ ରୋଷେଇ କରିବା ପାଇଁ। ଏମିତିକି ମୁଁ ବହୁତ ସାରା ଡ୍ରିଙ୍କସ୍ ଉପରେ ବି ଏକ୍ସପେରିମେଣ୍ଟ କରିସାରିଛି, ବନେଇ ସାରିଛି। ତ ଆଜି କଥା ଅଛି ଚ୍ୟାଲେଞ୍ଜର। ତ ମୁଁ ଏଇ ଚ୍ୟାଲେଞ୍ଜକୁ ନେଇ ଯେତିକି ନର୍ଭସ୍ ଅଛି, ସେତିକି ଏକ୍ସାଇଟେଡ଼୍ ବି ଅଛି। ମୁଁ ଆଜି କମ୍ପ୍ଲିଟଲି ଡିଫରେଣ୍ଟ କିଛି ବନେଇବାକୁ ଯାଉଛି। ଘରେ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଅଛି, ତାକୁ ନେଇକି ମୁଁ କିଛି ବନେଇବି। So I am very much excited to take this challenge.
ଆଚ୍ଛା ସବିତା, ତମେ ଗୋଟେ ଡିଫରେଣ୍ଟ କରିବା ବୋଲି ଚାହୁଁଥିଲ, ତ ଆଜି କ'ଣ କରୁଛ, କେମିତି ଚାଲିଛି ତମ ପ୍ରିପାରେସନ?
ଆପଣମାନେ ଗେସ୍ କଲେ ମୁଁ କ'ଣ ବନେଇବାକୁ ଯାଉଛି? ମୁଁ ବନେଇବାକୁ ଯାଉଛି ଓଡ଼ିଶା ଫେମସ୍, ଖାଲି ଓଡ଼ିଶା ନୁହଁ, ପୁରା ୱାର୍ଲଡ ଫେମସ୍ ମହାପ୍ରଭୁଙ୍କ ପ୍ରିୟ ଟଙ୍କ ତୋରାଣୀ, ଯେଉଁଟାକି ମୋ ସାଙ୍ଗର ବି ବହୁତ ପସନ୍ଦ, ମୋର ପସନ୍ଦ, ଆମ ଘରେ ସମସ୍ତଙ୍କର ପସନ୍ଦ। ଆପଣ ବି ନିହାତି ଭଲ ପାଇବେ। ସୋ ମୁଁ ଟଙ୍କ ତୋରାଣୀ ବନେଇବା ପାଇଁ ନେଇଛି ଅରୁଆ ଅନ୍ନ, ମୁଁ ନେଇଛି ଦହି, ଏଥିରେ ଅଛି ଜିରା, ଲଙ୍କା ଆଉ ଗୋଲମରିଚ ଗୁଣ୍ଡ। ମୁଁ ଲେମ୍ବୁକୁ କାଟିକି ନେଇଛି ଏମିତି, ଦେଖନ୍ତୁ ଆପଣ। ତା ସହିତ ମୁଁ ନେଇଛି ଲୁଣ, ପୁଦିନା ପତ୍ର ଆଉ ଲଙ୍କା ଯେଉଁଟାକି କଟା ହେଇଯାଇଛି, ଆଉ ଭୁର୍ସଙ୍ଗା ପତ୍ର, କିଛି ଖଟା ଲେମ୍ବୁ ପତ୍ର ଯେଉଁଟାକି ମୁଁ ନେଇ ଆସିଛି, ଆଉ ଧଣିଆ ପତ୍ର, ଆଉ ରହିଲା ଛେଚା, ଅଦା ଛେଚା। ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ଏଇଠି ଯେଉଁ ଭାତ ଅଛି, ମୁଁ ତାକୁ ଟିକେ ଚକଟି ଦେଉଛି। ଚକଟି ଦେଇ ସାରିଲା ପରେ ଆମେ ୟାକୁ ସେପାରେଟ୍ କରିଦେବା। ଏଇଟା ବହୁତ ହି ଭଲ ଲାଗେ ଯେ ଏବେ ଯେହେତୁ ଖରା ଦିନ, ତ ଖରା ଦିନରେ ତୋରାଣୀ ତ ସମସ୍ତେ ପିଅନ୍ତି, ଓଡ଼ିଆମାନେ ତ ପଖାଳ ଖାଆନ୍ତି, କିନ୍ତୁ ଟଙ୍କ ତୋରାଣୀ ବହୁତ ହି ଭଲ ଲାଗେ ଖରା ଦିନରେ ପିଇବା ପାଇଁ। ତ ଭାବିଲି ଆଜି ବନେଇ ଦିଏ, ଚ୍ୟାଲେଞ୍ଜ ଅଛି। ସୋ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ପୁଦିନା ପତ୍ରକୁ ଏମିତି ଟିକ୍ ଟିକ୍ କରିଦେବା। ଏମିତି ଟିକ୍ ଟିକ୍ କରି ପକାଇଲେ ତୋରାଣୀ ସହିତ ୟାର ଫ୍ଲେଭରଟା ମିଶିବ ଆଉ ବହୁତ ହି ଟେଷ୍ଟି ଲାଗିବ ତୋରାଣୀ।
ଅଦା ଅଲରେଡ଼ି ରଖିଛି, ମୁଁ ଏବେ ୟାକୁ ଏଠି ପକେଇବି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଜଲ୍ଦି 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 କର, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର।
ୟେସ୍, ଡେଫିନେଟଲି ମୋ ପ୍ରିପାରେସନ୍ ସମସ୍ତଙ୍କଠୁ ଟିକେ ହଟକେ ରହିବ। ଏ ପର୍ଯ୍ୟନ୍ତ ତ ସବୁ କିଛି ଠିକ୍ଠାକ୍ ଚାଲିଛି। ଲାଷ୍ଟରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଘର ଲୋକ ବି ଟେଷ୍ଟ କରିବେ। So hope for the best.
Sabita, ଏବେ ତମ ପାଳି। ତମେ ବର୍ତ୍ତମାନ ଯିବ, ତମ ଫ୍ୟାମିଲି ମେମ୍ବରକୁ ୟାକୁ ପିଇବାକୁ ଦବ ଆଉ ତମ ଫ୍ୟାମିଲି ମେମ୍ବର ମତେ କହିବେ ଯେ ସେ କେତେ ଟେଷ୍ଟି ହେଇଛି।
ତ ଏବେ ଟାଇମ୍ ହେଉଛି ବାବା ଆଉ ମାଆଙ୍କୁ ଟେଷ୍ଟ କରାଇବାର। ଦେଖିବା କ'ଣ ହେଇଛି ମୋ ପ୍ରିପାରେସନ୍। ବାବା, ନିଅନ୍ତୁ।
ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମତେ ପିଇକି କୁହନ୍ତୁ କେମିତି ହେଇଛି।
ଭଲ ହେଇଛି। ଆମ ଝିଅ ରୋଷେଇର ଯେମିତି ହାଇ କ୍ଲାସ୍, ଇଏ ସେମିତି ସୁପର ହେଇଯାଇଛି। ଆଉ ଭଲ ଲାଗୁଛି, ଭଲ ଲାଗୁଛି। ତ ଜଗନ୍ନାଥଙ୍କର ଇଏ ପ୍ରିୟ ଜିନିଷ, ଜଗନ୍ନାଥ ପୁରା ଶାନ୍ତି ହେଇଯିବେ। ମୋ ଝିଅର ସାଙ୍ଗ ସିଏ ଆଉ।
ମା, ତମେ କ'ଣ କହିବ?
ହଁ, ଝିଅ ତ ଭଲ ରୋଷେଇ ବି କରେ। ଆଜି ଯେଉଁ ଜଗନ୍ନାଥଙ୍କର ଟଙ୍କ ତୋରାଣୀ କରିଛି, ଇଏ ବି ଖୁବ୍ ସୁନ୍ଦର, ଭଲ ଲାଗୁଛି, ଟେଷ୍ଟି ବି ହେଇଛି।
ଏବେ ଚାଲନ୍ତୁ ଆମେ ଯିବା ଦ ହ୍ୟାଣ୍ଡସମ୍ ହିରୋ ରିଷିଙ୍କ ପାଖକୁ।
ଯେହେତୁ ଏବେ ଲକଡାଉନ୍ ଚାଲିଛି ଆଉ ଆମେମାନେ ସମସ୍ତେ ଘରେ ଅଛୁ, ଆଉ ବାହାରକୁ ଯିବା ବହୁତ ମୁସ୍କିଲ। ଇନଫ୍ୟାକ୍ଟ ଯିବା ବି ଉଚିତ ନୁହଁ ଅନଲେସ୍ ଅଣ୍ଟିଲ୍ ବହୁତ ଜରୁରୀ ପଡ଼ିଛି। ୟା ଭିତରେ ମୋତେ ଆଉ ଘରେ କିଛି ମିଳିଲାନି, କେବଳ ମୋ ଫ୍ରିଜରେ ମାନେ ଅଳ୍ପ କେତେଟା ଲେମ୍ବୁ ଥିଲା। ତ I thought of making ଲେମ୍ବୁ ସରବତ ଆଉ it's very common. ଆଉ ଆକୁ କେବଳ ମୁଁ ପ୍ରେଜେଣ୍ଟେସନରେ ଟିକେ ମୁଁ ଅଲଗା ଚେଞ୍ଜ କରିବି, କିନ୍ତୁ ନହେଲେ ସମସ୍ତେ ଜାଣିଛନ୍ତି ଏଇଟା। ଆଉ ଯାହା ଆମ ପାଖରେ ରିସୋର୍ସ ଆଭେଲେବୁଲ୍ ଅଛି, ମୁଁ ସେଇଥିରେ ବନେଇବାକୁ ଚେଷ୍ଟା କରୁଛି। ତ let's go ahead. ମୁଁ ଏବେ ଲେମ୍ବୁ କାଟି ସାରିଛି ଅଲରେଡ଼ି। ଆମେ ଲେମ୍ବୁକୁ ବର୍ତ୍ତମାନ ଚିପୁଡ଼ି ଦେବା ଗ୍ଲାସ୍ରେ। ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ମୁଁ ଏଥିରେ ଟିକେ ଫ୍ରିଜ୍ ପାଣି ୟୁଜ୍ କରିଛି, ତ ବେଶୀ ଥଣ୍ଡା ନୁହଁ। ଆଣ୍ଡ ଏଥିରେ ମୁଁ ଚିନି ବି ଆଡ଼୍ କରିବି। I'll add some salt to it. ଯେମିତିକି ମୁଁ କହିଲି, ମୋ ପାଖରେ ଆଉ କିଛି ଆଭେଲେବୁଲ୍ ନଥିଲା, ଲେମ୍ବୁ ହିଁ ଆଭେଲେବୁଲ୍ ଥିଲା, ତ ମୁଁ ଲେମ୍ବୁ ସରବତ କରୁଛି। But I will add something which is beneficial to health. ମୁଁ ଟିକେ ହେଲ୍ଦି ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଏଥିରେ ଚିଆ ସିଡ୍ସ ଆଡ଼୍ କରିବି। ଏଟାକୁ 5-7 ମିନିଟ୍ ବତୁରେଇ ଦେଲେ ଚିଆ ସିଡ୍ସ ଗୁଡ଼ାକ ଫୁଲିଯାଏ ପାଣିରେ ବତୁରେଇଲା ପରେ। ତ ତାପରେ ଆପଣ ଯେକୌଣସି ଡ୍ରିଙ୍କରେ ଆଡ଼୍ କରିକି ଏଇଟା ୟୁଜ୍ କରିପାରିବେ। I hope I am done with my ଲେମ୍ବୁ ସରବତ। ଆର ପ୍ରେଜେଣ୍ଟେସନ୍ ଯାହା ବାକି ଅଛି। ଫାଇନାଲି ମୋ ଲେମ୍ବୁ ସରବତ ରେଡ଼ି ହେଇଯାଇଛି in a different pattern, in a different style. ଆର ପ୍ରେଜେଣ୍ଟେସନ୍ ମୁଁ ଏମିତି ଲେମ୍ବୁ ଲଗେଇକି କାଟିକି ସାଇଡ଼୍ରେ ଚେଷ୍ଟା କରିଛି। ଲୁକ୍ ଗୁଡ୍ ଆଣ୍ଡ ମୋତେ ଏଇଟା ବହୁତ ସିମ୍ପଲ୍ ଆଣ୍ଡ ସୁଇଟ୍ ଦେଖାଯାଉଛି। I enjoyed making it. Hopefully ଅନ୍ୟମାନେ ବି ଏନ୍ଜୟ କରିଥିବେ ତାଙ୍କ ତାଙ୍କ ମାନେ ଡ୍ରିଙ୍କସ୍ ବନେଇବା, and enjoy the drinks.
ଋଷି ତ ତାଙ୍କ ପ୍ରିପାରେସନକୁ ନେଇକି ବହୁତ ସିରିୟସ୍ ଅଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଚନ୍ଦନ ଭାଇଙ୍କ ପାଖକୁ।
ହାଇ ଗାଇସ୍, ଆଜିର ଚ୍ୟାଲେଞ୍ଜ ହେଉଛି ଡ୍ରିଙ୍କସ୍ ବନେଇବା। ଏମିତିରେ ବି ସମାଜରେ ମୁଁ ଘରେ ବହୁତ ପ୍ରକାରର ଡ୍ରିଙ୍କସ୍ ବନେଇବାକୁ ଚେଷ୍ଟା କରେ, ଡିଫରେଣ୍ଟ ଟାଇପ୍ସର ଫ୍ରୁଟ୍ସକୁ ଆଉ ଡିଫରେଣ୍ଟ ଟାଇପ୍ସର କୋଲ୍ଡ ଡ୍ରିଙ୍କସ୍, ମକଟେଲ୍ସ କମ୍ବିନେସନ୍ ବନେଇବାକୁ ଚେଷ୍ଟା କରେ, କାହିଁକିନା ମୋତେ ଫ୍ରୁଟ୍ ଜୁସ୍ ଆଉ କୋଲ୍ଡ କଫି ପିଇବାର ବହୁତ ହି ଲତ ଲାଗିଯାଏ ଖରାଦିନ ଆସିଲା ମାନେ। ସୋ ଆଜି ଯେତେବେଳେ ଚ୍ୟାଲେଞ୍ଜର କଥା, ତାହେଲେ ଆମେ ଟ୍ରାଏ କରିବା କିଛି ଗୋଟେ କ୍ରିଏଟିଭ୍ ବନେଇବାକୁ, ନୂଆ କିଛି ଡ୍ରିଙ୍କ ବନେଇବାକୁ ଗୋଟେ, ଆଉ ସିମ୍ପଲ୍ ବି ହେଇଥିବ, କାରଣ we don't have that much time.
ସୋ ତ ଟ୍ରାଏ କରିବି କିଛି ଗୋଟେ ଇନୋଭେଟିଭ୍ ବନେଇବାକୁ। Okay, thank you and let's do it. So ଆଜି ଆମେ ବନେଇବା ୱାଟରମେଲନ୍ ମୋହିତୋ। ତା ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଆମେ ଏଇଠି ରଖିଛେ: ୱାଟରମେଲନ୍, ପୁଦିନା ପତ୍ର, ଲେମ୍ବୁ, ଚିନି, ice. These are the basic ingredients. So ଏଇ ଇନଗ୍ରେଡ଼ିଏଣ୍ଟ ନେଇକି ଆମେ ୱାଟରମେଲନ୍ ମୋହିତୋ ବନେଇବା। ଫିଲହାଲ ମୁଁ ଆଇସ୍ଟା ଟିକେ ଫ୍ରିଜରେ ରଖିଦେଉଛି, କାହିଁକିନା ବାଇ ଦ ଟାଇମ୍ ମୁଁ ଏଇଟା ବନେଇବା ଭିତରେ ସବୁ ତରଳିଯିବ। ସୋ ଆଇସ୍ଟା ଫ୍ରିଜରେ ରଖିଦେଇଥିବା for the time being. Now ଆମେ ଫାର୍ଷ୍ଟ ଆରମ୍ଭ କରିବା, ୱାଟରମେଲନଟା କାଟିବା। ଓକେ, ତ ଅବିକା ୱାଟରମେଲନଟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଆମେ ଅବିକା ଛାଣିଦେବା। ତାକୁ ଆମେ ଟିକେ କ୍ରସ୍ କରିଦେବା ଏଇଭଳି। ମୋର କଟାକଟି ଟିକେ ଅଭ୍ୟାସ ନାହିଁ, ହାତ ବି କଟିଯାଇପାରେ। ସୋ ଏବେ ଆମର ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ରେଡ଼ି ହେଇଗଲା। ନାଉ ଆମର ଫାଇନାଲ ଷ୍ଟେଜ୍, ଯେଉଁଟାକି ୱାଟରମେଲନ୍ ମୋହିତୋ ର ଆମେ ଅବିକା ସେଟା, let's go to that part. ପ୍ରଥମେ ଆମେ କ'ଣ କରିବା ନା ଚିନି ଆମେ ଏଥିରେ ପକେଇଦେବା। ଚିନି ପଡ଼ିଗଲା। ଅବିକା ଆମେ ଲେମନ୍ ଜୁସ୍ଟା ପକେଇବା। ଲେମନ୍ ଜୁସ୍ ଆ ଦେହରେ ପଡ଼ିଗଲା। ନାଉ ଆମେ ଏ ଯେଉଁ ଲେମ୍ବୁ ଗୁଡ଼ା କାଟିଥିଲେ, ଲାଷ୍ଟ ଫାଇନାଲି ଆମେ ଆମର ୱାଟରମେଲନ୍ ତାକୁ ତା ଦେହରେ ପକେଇବା। ଓ ତ ଆମେ ଏବେ ଏଟାକୁ ଟିକେ ଭଲସେ ଷ୍ଟିୟର କରିଦେବା, ତାକି ଚିନିଟା ଆମର ତା ଦେହରେ ମିଶିଯିବ। ଷ୍ଟିୟର କରିକି ଏବେ ଦେଖିବା ଚିନି କେତେ ମିଶିଲାଣି। Wow, awesome, lovely. ଅବିକା ଆଉ ଦୁଇଟା ଜିନିଷ ରହିଲା ଆ ଦେହରେ ମିଶାଇବା ପାଇଁ। ତାପରେ ଆମର ୱାଟରମେଲନ୍ ମୋହିତୋ ରେଡି ହେଇଯିବ। ଓକେ, ଅବିକା ସବୁଠୁ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଜିନିଷ, ଏବେ ଫେର ତା ଦେହରେ ଆମେ କ୍ୟୁବ୍ ୱାଟରମେଲନ୍ ବି ପକେଇବା, ସୋ that ଆମେ ପିଇଲା ବେଳେ ନର୍ମାଲ ୱାଟରମେଲନ୍ରେ ବି ଟେଷ୍ଟ ନେଇପାରିବା।
ବହୁତ ବଢିଆ, ବହୁତ ବଢିଆ ଚନ୍ଦନ ଭାଇ, ବହୁତ ବଢିଆ। ଲାଗି ପଡ, ଲାଗି ପଡ।
Our mojito is ready, watermelon mojito. Now we are going to serve it. So our mojito is almost ready.
ଚନ୍ଦନ ଭାଇ, ଏବେ ତମ ପାଳି। ତମେ ବର୍ତ୍ତମାନ ଯାଅ, ତମ ଡ୍ରିଙ୍କ ତ ବଢିଆ ମତେ ଦିଶୁଛି, ଯାଇକି ତମ ଫ୍ୟାମିଲି ମେମ୍ବରକୁ ପିଇବାକୁ ଦିଅ। ସେମାନେ ହିଁ ମତେ କହିବେ ଯେ ଡ୍ରିଙ୍କ କେତେ ଟେଷ୍ଟି ହେଇଛି।
ମୋ ପାଇଁ ବେଟର ଜଜ୍ ମୋର ଦୁଇଟି ଝିଅ। So let me ask them or invite them to taste and let us know ଆମର ମୋହିତୋ କେମିତି ହେଇଛି। So Didi, Pihu, come here. So this is Didi's drink. This is Tracy's drink. So ଏବେ ଟେଷ୍ଟ କରିନବା। Taste it?
Awesome. Too good.
Yeah, sure. ସତରେ ହଁ, ଭଲ ଲାଗୁଛି, ଭଲ ଲାଗୁଛି। ମାନେ ମୁଁ ଏଥର ଯୋଉ ଜୁସ୍ ଗୁଡାକ ଏକ୍ସପେରିମେଣ୍ଟ କରିବି, ସବୁ ତମେ ଦି ଜଣ ଟେଷ୍ଟ କରିବ ତ? ହେଁ,
ମା କସମ, mind blowing.
Thank you. ଚଲୋ, thanks.
ବହୁତ।
ବଢିଆ, ବହୁତ ବଢିଆ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢିଆ ସେ ତମେ ପ୍ରିପେୟାର କରିଥିଲ ତମ ଡ୍ରିଙ୍କକୁ ଆଣ୍ଡ ମତେ ତ ବହୁତ ପାଟିରେ ଖାଲି ଲାଳ ବହୁଥିଲା, ଶୋଷ ବି ହଉଥିଲା। କଣ କରିବି, ପିଇ ପାରିବିନି, କିନ୍ତୁ ତମ ଫ୍ୟାମିଲି ମେମ୍ବର ମାନେ ସେମାନଙ୍କ ରାୟ ଦେଇ ସାରିଛନ୍ତି। ଏବେ ସମୟ ହେଇଛି ରେଜଲ୍ଟର। ଭୂପିନ୍ଦର, ତମକୁ ମିଳିଛି 9 ମାର୍କସ। ଅନ୍ତରା, ତମକୁ ମିଳିଛି 8 ମାର୍କସ। ଜେସି, ତମକୁ ମିଳିଛି 8 ମାର୍କସ। ସୋମା, ତମକୁ ମିଳିଛି 8 ମାର୍କସ। ଚାନ୍ଦିନୀ, ତମକୁ ମିଳିଛି 9 ମାର୍କସ। ସୁମନ, ତମକୁ ମିଳିଛି 8 ମାର୍କସ। ସବିତା, ତମକୁ ମିଳିଛି ପୁରା 10 ମାର୍କସ। ରିଷି, ତମକୁ ମିଳିଛି 8 ମାର୍କସ। ଚନ୍ଦନ ଭାଇ, ତମକୁ ମିଳିଛି 9 ମାର୍କସ। ଆଜିର ଏଇ ଏପିସୋଡର ୱିନର ହଉଛନ୍ତି ସବିତା। ସମସ୍ତଙ୍କୁ କଂଗ୍ରାଚୁଲେସନ, କିନ୍ତୁ ମୋ ମତରେ ସମସ୍ତେ ହଉଛ ୱିନର, କାହିଁକି ନା ସମସ୍ତେ ଚେଷ୍ଟା କରୁଛ ବହୁତ ସାରା ଟାସ୍କ କରିବା ପାଇଁ ଆଣ୍ଡ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି ଅଛି। Thank you very much. I love you all. Thank you very much. ଆଜି ତ ସମୟ ହେଇଛି ତମମାନଙ୍କୁ ବିଦାୟ ନେବା ପାଇଁ, କିନ୍ତୁ ମୁଁ ପ୍ରମିସ୍ କରିକି ଆସୁଛି, ନେଇ ଆସିବି ଆଉ ଗୋଟେ ଦମଦାର ଏପିସୋଡ ଖାସ୍ ଆପଣମାନଙ୍କ ପାଇଁ ଭିଉଅର୍ସ। ଆଣ୍ଡ ସେଇଥିପାଇଁ ମୁଁ ସବୁବେଳେ କହୁଛି, ଏଇ ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ କମାଲ ହବ, ଧମାଲ ହବ, ଆଉ ଘରେ ବସିକି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ ବୋବାଲ ହବ। ଆଜି ସମୟ ହେଇଯାଇଛି, ମୁଁ ପୁଣି ଆସିବି କାଲି ଆଉ ଗୋଟେ ନୂଆ ଏପିସୋଡ ନେଇ। ନମସ୍କାର, ଜୟ ଜଗନ୍ନାଥ, ଗୁଡ ନାଇଟ୍।